ମୋ ମମି କହୁଥିଲା, ଏବେ ସବୁ ଝିଅମାନେ କୁଆଡ଼େ ଖୁଦୁରୁକୁଣୀ ଆଉ ବୁଦ୍ଧି ଓଷା କରୁଛନ୍ତି। ଏ ଗାର୍ଲସ, ଏମିତି କି ଅଛ କି ମୋ ପାଇଁ ଟିକେ ସାବିତ୍ରୀ ଓଷା କରିବ?
ନା, ମମି କହୁଥିଲା ମୋର କୁଆଡ଼େ ବେଳା ଭାରି ଖରାପ ଚାଲିଛି। ହେ ବଏସ୍, ଏମିତି କିଏ ଅଛ କି ଯିଏ ମୋ ପାଇଁ ଶନି ଓଷା କରିବ? ତ हे मेरा नाथ, सबका देना साथ, मेरे साथ बोलिए ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ବି ବିନ୍ଦାସ ଅଛି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଭିଡ଼ିଓକୁ ଷ୍ଟାର୍ଟ କରିବା, କାରଣ ମୋ ମମି କହୁଥିଲା ଭିଡ଼ିଓ ଟିକେ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିଦେଉଥିବୁ, ନହେଲେ ଭିଉର୍ସ ମାନେ ସବୁ ବୋର୍ ହେଇଯିବେ। ହେ ଭିଉର୍ସ, ଏମିତି କିଏ ଅଛ କି ଯିଏ ମୋ ଭିଡ଼ିଓ ଦେଖିକି ଜମା ବୋର୍ ହବନି? ନ୍ୟୁ ଇୟର୍ ଆସିବାକୁ ଯାଉଛି, ତ ମୋ ତରଫରୁ ସମସ୍ତଙ୍କୁ ଆଡ଼ଭାନ୍ସ ହାପି ନ୍ୟୁ ଇୟର୍। ଆଉ ଯେଉଁମାନେ ନ୍ୟୁ ଇୟର୍ ଦିନ ବା ନ୍ୟୁ ଇୟର୍ ପରେ ଦେଖୁଛ, ସେମାନଙ୍କୁ ହାପି ନ୍ୟୁ ଇୟର୍। ଆପଣମାନଙ୍କର ନ୍ୟୁ ଇୟର୍ରେ କ'ଣ କ'ଣ ପ୍ଲାନ୍, ମୋତେ କମେଣ୍ଟ କରିକି ନିହାତି ଜଣେଇବେ। ମୋର ପ୍ଲାନ୍ ଅଛି କୁଆଡ଼େ ଗୋଟେ ବୁଲିବାକୁ ଯିବି, ବଟ୍ ଏପର୍ଯ୍ୟନ୍ତ ଡିସାଇଡ଼୍ ହେଇପାରୁନି କି କାହା ସହିତ ଯିବି, କାରଣ ମୋର ସବୁ ସାଙ୍ଗ ଗୁଡ଼ା ବିଜି ତ।
ମୋ ମମି କହୁଥିଲା ଏ ନୂଆ ବର୍ଷରେ କୁଆଡ଼େ ବୁଲିବାକୁ ଯିବା ପାଇଁ, ହେଲେ ଏକୁଟିଆ ବୁଲିବାକୁ ଯିବାକୁ ଭଲ ଲାଗୁନି। ଏ ଗାର୍ଲସ, ଏମିତି କି ଅଛ କି ଆମ ସାଙ୍ଗେ ବୁଲିବାକୁ ଯିବ?
ତତେ ପ୍ରଥମ ଥର ହାର୍ଟବିଟ୍ ମୋ ଗଲାରେ ବଢି।
चले, एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ଯାହା ହଉ, ଆଙ୍କ ମମି ଆଙ୍କୁ ଏତେ ସବୁ କଥା କହୁଛନ୍ତି, ନହେଲେ ଜେନେରାଲ ତ ମମି ମାନେ ମାରି ମାରି ଛାଲ ଉତରେଇ ଦିଅନ୍ତି। ଭାରି ମଡର୍ଣ୍ଣ ମମିଟିଏ ପାଇଛନ୍ତି, ନାଇଁ?
बात तो सही है।
ମୋ ମମି କହୁଥିଲା ମୋର କୁଆଡ଼େ ବାହା ହେବାକୁ ବୟସ ହେଇଗଲାଣି। ଏମିତି କି ଅଛ କି ମୋ ଘରର ଘରଣୀ ସାଜିବ? ମୋ ମମି କହୁଥିଲା।
ପୁଣି କ'ଣ?
ଏବେ ସବୁ ଝିଅମାନେ କୁଆଡ଼େ ଖୁଦୁରୁକୁଣୀ ଆଉ ବୁଦ୍ଧି ଓଷା କରୁଛନ୍ତି।
ଖୁଦୁରୁକୁଣୀ?
ଏ ଗାର୍ଲସ, ଏମିତି କି ଅଛ କି ମୋ ପାଇଁ ଟିକେ ସାବିତ୍ରୀ ଓଷା କରିବ?
ନା। ହେଇପାରିଥାନ୍ତା ଯେ, କିନ୍ତୁ ମୋ ମମିର ବି ଗୋଟେ ଡିମାଣ୍ଡ ଅଛି। ମୋ ମମି କହୁଥିଲା ମୋର କୁଆଡ଼େ ବେଳା ଭାରି ଖରାପ ଚାଲିଛି। ହେ ବଏସ୍, ଏମିତି କିଏ ଅଛ କି ଯିଏ ମୋ ପାଇଁ ଶନି ଓଷା କରିବ?
ମୋ ମମି କହୁଥିଲା ଝାଲମୁଢ଼ି ବେପାର କରିବା ପାଇଁ।
ଯାହା ହଉ, ତମ ମମି ଫାଇନାଲି କିଛି ଗୋଟେ କାମବାଲା ଜିନିଷ ତ କହି। କର ନା ବେପାର, ଏଥିରେ ପୁଣି କ'ଣ ଅସୁବିଧା?
ହେଲେ ଏକା ଏକା ବେପାର କରିବାକୁ ଭଲ ଲାଗୁନି।
ଏକା ଏକା ଭଲ ଲାଗୁନି?
ଏମିତି କି ଅଛ କି ମୋ ସାଙ୍ଗେ କାକୁଡ଼ି କାଟିବ?
ମତେ କାହିଁ ଲାଗୁନି ସେମିତି କିଏ ମିଳିବ ବୋଲି। ଆଉ ଏଥିପାଇଁ ତମକୁ ଗୋଟେ ପୁଅ ପାର୍ଟନର ଦରକାର। ଆଉ ଯଦି ଝିଅ ଦରକାର, ତାହେଲେ କାକୁଡ଼ି କାଟିବ କି ନାହିଁ ଜାଣିନି, ବାକି ତମର କାଟିକି ପଳେଇବ। ଆରେ, ଖରାପ ଭାବିଲ କି? କୁହନ୍ତିନି ହିନ୍ଦୀରେ କି ଲଡ଼କି କାଟ କେ ଚାଲି ଗଇ, ସେଇ କଥା କହୁଥିଲି। ଓହୋ, ସେଥିଲାଗି ମୋ ମମି କହୁଥିଲା ଭିଡ଼ିଓ ବନେଇଲା ବେଳେ ଟିକେ କଥାରେ ନିୟନ୍ତ୍ରଣ ରଖିବୁ, କାରଣ କିଛି ଲୋକ ଅଛନ୍ତି ତାକୁ ନେଗେଟିଭରେ ନେଇଯିବେ। ହେ ଭିଉର୍ସ, ଏମିତି କି ଅଛ କି ଯେଉଁମାନେ ମୋର ସବୁ କଥାକୁ ପଜିଟିଭରେ ନେବ?
नहीं।
ଆଉ ଯଦି ପଜିଟିଭରେ ନେଉଛ, ତାହେଲେ ସବସ୍କ୍ରାଇବ ବି କରିଦେବ, ଠିକ ଅଛି?
ମୋ ମମି କହୁଥିଲା ଗୋଟେ ନୂଆ ଗାଡ଼ି କିଣିବା ପାଇଁ। ନୂଆ ଗାଡ଼ି ତ କିଣିନେଲି, ହେଲେ ଏକା ଏକା ବୁଲିବାକୁ ଆଉ ଭଲ ଲାଗୁନି। ଏ ଗାର୍ଲସ, ଏମିତି କିଏ ଅଛ କି ମୋ ସାଙ୍ଗେ ଟିକେ ଲଙ୍ଗ ଡ୍ରାଇଭ୍ରେ ଯିବ?
ହ୍ୟାଲୋ, ଆରେ ଶୁଣ, ଇନଷ୍ଟାଗ୍ରାମରେ ଗୋଟେ ପୁଅଟା ଅଛି, ଏବେ ନୂଆ ନୂଆ କେଟିଏମ୍ ବାଇକ୍ ଗୋଟେ ନେଇଛି ତା ମମି କହିଲାରୁ। ସେ ଗୋଟେ ଝିଅ ଖୋଜୁଛି ତା ସହିତ ଲଙ୍ଗ ଡ୍ରାଇଭରେ ଯିବା ପାଇଁ। ତୁ ଯିବୁ?
ଦେଖିବାକୁ ଭଲ ନାହିଁ ବୋଧେ, ନହେଲେ ଇନଷ୍ଟାଗ୍ରାମରେ କାହିଁକି ଆସିକି ଖୋଜୁଛି? ତାର କିଛି ପ୍ରୋବ୍ଲେମ୍ ଥିବ ବୋଧେ, କିଛି ଦୋଷ ଥିବ ବେ, ପଚାର।
ଆରେ ଆରେ, ସେମିତି କିଛି ବି ନାହିଁ। ଆରେ ଆରେ, ଦେଖିବାକୁ ହ୍ୟାଣ୍ଡସମ୍ ଅଛି।
ମୁଁ ଯିବିନି, ତୁ ଯା।
ହ୍ୟାଲୋ, ତାର କିଛି ପ୍ରୋବ୍ଲେମ୍ ନାହିଁ। ହ୍ୟାଲୋ, ହ୍ୟାଲୋ, ଶୁଣ, ମୁଁ ତମକୁ ଗୋଟେ ସଜେସନ ଦଉଛି। ତମ ମମିକୁ କୁହ ନିଜେ ଗୋଟେ ଝିଅଟେ ଖୋଜି ଦିଅନ୍ତୁ, ଆଉ ଇନଷ୍ଟାଗ୍ରାମରେ ଖୋଜାଖୋଜି କରନି।
ମୋ ମମି କହୁଥିଲା
Control, control.
ଏଇ ମାଣବସାରେ ମାଣ ବସାଇବା ପାଇଁ ଗୋଟେ ବୋହୂଟିଏ ଦରକାର। ଏ ଗାର୍ଲସ, ଏମିତି କି ଅଛ କି ମୋ ଘରେ ମାଣ ବସେଇବ?
मार साले का खोपड़ी तोड़, खोपड़ी तोड़ साले का।
बस कर भाई।
ତ କେମିତି ଲାଗିଲା ଗାଇଜ୍ ଭିଡ଼ିଓ? ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ହସିଥିବେ, ତାହେଲେ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ବି ସେୟାର କରିଦେବେ, କାରଣ ସେମାନେ ବି ହସିବେ। ଆଉ ଯଦି ଏତିକି ପର୍ଯ୍ୟନ୍ତ ଭିଡ଼ିଓ ଦେଖିଛନ୍ତି, ତାହେଲେ thank you so much. ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଯେତେ ପାରୁଛନ୍ତି ସେୟାର କରନ୍ତୁ, କାରଣ ରିଚ୍ ବହୁତ କମିଯାଇଛି ମୋର ଏତେ ଏତେ ଗ୍ୟାପ୍ ଯୋଗୁଁ। ଟ୍ରାଏ କରୁଛି ଏବେ ଭିଡ଼ିଓ କଣ୍ଟିନ୍ୟୁ ରଖିବା ପାଇଁ, ତ ହେଇଯାଉ ଜଲ୍ଦି ଜଲ୍ଦି। ଆଉ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ମୋର 10K କରିଦିଅନ୍ତୁ, ମୋତେ ବହୁତ ଖୁସି ଲାଗିବ। ଆଉ ହଁ, ପ୍ଲିଜ୍ ଆପଣମାନେ ମୋତେ କମେଣ୍ଟ କରିକି ନିହାତି ଜଣେଇବେ କି ନେକ୍ସଟ ଭିଡ଼ିଓ ଆପଣମାନେ କାହା ଉପରେ ଦେଖିବାକୁ ଚାହିଁବେ। ଆଉ ଯଦି ଆର ବି ପାର୍ଟ 2 ଦରକାର, ତାହେଲେ ବି କମେଣ୍ଟ କରିବେ। ଆପଣମାନେ ଯାଇକି ମୋତେ ଇନଷ୍ଟାଗ୍ରାମରେ ମୋତେ ଯାଇକି ଫଲୋ କରିପାରିବେ। ଏଇଟା ମୋର ନୂଆ ଆଇଡ଼ି। ଯେଉଁମାନେ ମୋ ପୁରୁଣା ଭିଡ଼ିଓ ଦେଖିଛନ୍ତି, ସେତେବେଳେ ମୋର ଆଉ ଗୋଟେ ଆକାଉଣ୍ଟ ଥିଲା, ସେଇଟା କିଛି କାରଣ ଯୋଗୁଁ ଡିଲିଟ୍ ହେଇଯାଇଛି। ତ ଏବେ ଆପଣମାନେ ଏଇଥିରେ ମୋତେ ଫଲୋ କରିପାରିବେ ଆଉ ଡିଏମ୍ ବି କରିପାରିବେ କି କ'ଣ କ'ଣ ଭିଡ଼ିଓ ଦରକାର। ମୁଁ ଚେଷ୍ଟା କରିବି ସେଇ ଟପିକ୍ରେ ଭିଡ଼ିଓ ବନେଇବା ପାଇଁ। ତ ଚାଲନ୍ତୁ, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ରହୁଛି, ବାଏ।